କ'ଣ?
ରାତିରେ ଚୋରି ପଶିଥିଲେ ଆଜ୍ଞା। ପାଖାପାଖି ଘଣ୍ଟେ 2ଟା ଟାଇମ୍ରେ ହୁଣ୍ଡି ଭାଙ୍ଗି ଦେଇଛନ୍ତି। ତାପରେ ଆମର ଛୋଟ ହୁଣ୍ଡି ଥିଲା, ତାରେ ଦାନା ବକ୍ସରେ ପଇସା ସବୁ କାଢ଼ିକି।
କେତେଟା ହୁଣ୍ଡି ଅଛି ଏଠି?
ଦୁଇଟା ହୁଣ୍ଡି ଆଜ୍ଞା।
ଆଚ୍ଛା, ଦୁଇଟା ହୁଣ୍ଡିରୁ କେତେଟା ହୁଣ୍ଡି ଭାଙ୍ଗିଛନ୍ତି?
ଗୋଟେ ହାଣ୍ଡି ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ହୁଣ୍ଡି ଟ୍ରାଏ କଲେ, ମାତ୍ର ସେଟା କଂକ୍ରିଟ ହେଇଥିବାରୁ ଛାଡ଼ିକି ପଳେଇ।
ଭଙ୍ଗା?
ହଁ, ଗତ ମାସରେ ହେଇଥିଲା ଆଜ୍ଞା, ଶୁକ୍ରବାର ଦିନ ହେଇଥିଲା। ପୋଲିସ କମ୍ପ୍ଲେଣ୍ଟ ଦିଆହେଲା, ଆସିଲେ, ଦେଖିଲେ, ଗଲେ।
କିଛି ଧରା କିଛି କରିନାହାନ୍ତି?
କିଛି ଧରା।
ଆଚ୍ଛା, ଏବେ ଯୋଉ ହେଲା, ଏବେ କମ୍ପ୍ଲେନ୍, ପୋଲିସ କମ୍ପ୍ଲେନ୍ ଦେବ?
ହଁ ଆଜ୍ଞା, କମ୍ପ୍ଲେଣ୍ଟ ଆହୁରି ଦିଆ ହେଇନି। କମିଟି ମେମ୍ବର ଆସିଲେ ତାକେ ଦେଖିକି କମ୍ପ୍ଲେଣ୍ଟ ଦେବେ।
ଅନୁମାନିକ କେତେ ଟଙ୍କା?
ଏସପିଙ୍କ ସୁରକ୍ଷା ଫାଟକ ସମ୍ମୁଖରେ ଯେଉଁ ଚୋରି ଘଟଣା ହେଇଛି, କାଳୀ ମନ୍ଦିର ହୁଣ୍ଡି ଭଙ୍ଗି ଚୋରି କରାହେଇଛି, ସମଗ୍ର ସହରବାସୀ ଭୟଭୀତ ହେଇଯାଇଛନ୍ତି। ଏବେ କେବଳ ଆମର ନାହିଁ, କାଳୀପୂଜା କମିଟିର ନାହିଁ, ସମଗ୍ର ସହରବାସୀ ଏଥିପାଇଁ ଏଠି ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଦେଖନ୍ତୁ, ସିସିଟିଭି ଲଗେଇଛନ୍ତି ଚାରି ଗୋଟି। ସେ ପାଖରେ ଅଛି ଏସପିଙ୍କ ସେଣ୍ଟ୍ରି, ଏସପିଙ୍କ ସେଣ୍ଟ୍ରି ସାମ୍ନାରେ ଅଛି ମନ୍ଦିର ଏବଂ ହୁଣ୍ଡି। କିନ୍ତୁ ଯେତେବେଳେ ଏସପିଙ୍କ ସେଣ୍ଟ୍ରି ସାମ୍ନାରେ ଯେତେବେଳେ ହୁଣ୍ଡି ଭାଙ୍ଗି ଦେଉଛନ୍ତି, ଚୋର ଦୁର୍ବୃତ୍ତ ଆସିକି ଲୁଟି ନେଇଯାଉଛନ୍ତି, ତାହେଲେ ସହରବାସୀଙ୍କ ଧନଜୀବନ ସୁରକ୍ଷା କେତେ ଦୂର ଏମାନେ ଦେଇପାରିବେ ପୁଲିସ? ଆମେ ସେଥିପାଇଁ ସହରବାସୀକି ଏବେ ଅନୁରୋଧ କରୁଛୁ ଯେ ଅନ୍ତତଃ ନିଜର ଧନ ସମ୍ପତ୍ତି ସୁରକ୍ଷା ପାଇଁ ପୋଲିସ ଉପରେ ଭରସା ନ କରି ନିଜେ ନିଜେ ଏବେ ନିଜେ ନିଜର ଧନ ସମ୍ପତ୍ତି ସୁରକ୍ଷା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଭଳି ଘଟଣା ଯଦି ରାଜ୍ୟ ସରକାର ତୁରନ୍ତ ଏହା ପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ରାୟଗଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିବ।
ଆଉ ଗୋଟେ ଜାଗାରେ
କିନ୍ତୁ ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ସହରରେ ଅନ୍ୟ ସେମାନେ କହିବେ ଗଳି କନ୍ଦିରେ, କିନ୍ତୁ ଏସପିଙ୍କ ସୁରକ୍ଷା ଫାଟକ ଯେଉଁ ଜାଗାରେ କି 24 ଘଣ୍ଟା ପ୍ରହରୀ ରହୁଛି, ସେ ଜାଗାରେ କେମିତି ଚୋରି ହେଲା? ଏଥିରେ ମୁଁ ପଚାରିବାକୁ ଚାହୁଁଛି, ଯଦି ଚୋରି ଘଟଣା ଅଛି, ଏଥିରେ ପୋଲିସର ସମ୍ପୃକ୍ତ ରହୁଛି କି? ଯଦି ନାହିଁ, ପୋଲିସର କ'ଣ ସୁରକ୍ଷା? କାହିଁ ସେ ଏ ଜାଗାରେ କାହିଁ ସୁରକ୍ଷା ଦେଇପାରିଲେନି? ଅନ୍ୟ ଗୁଡ଼ାକ ଛାଡ଼ନ୍ତୁ, କିନ୍ତୁ ନିଜର ଏସପିଙ୍କ ରେସ୍ ସାମ୍ନାରେ କାହିଁକି ସୁରକ୍ଷା ଦେଇପାରିଲେନି, ସୁରକ୍ଷା ଫାଟକ ସାମ୍ନାରେ? ଏ ଜିନିଷ ମୁଁ ପଚାରିବାକୁ ଚାହୁଁଛୁ। ମାନେ ଗୋଟେ ପିନ୍ ପଡ଼ିଲେ ବି ସେଠି ଶୁଭିବ ସୁରକ୍ଷା ଫାଟକରେ, କିନ୍ତୁ ଏତେ ବଡ଼ ଘଟଣା, ଶାବଳ ଆଣି ତାଡ଼ି ହୁଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଇସା ନେଇଛନ୍ତି, ଲକ୍ଷ ଟଙ୍କା ପାଖ ପାଖ ଟଙ୍କା ଲୁଟିଛନ୍ତି ସେମାନେ। 6 ମାସ ହେଲା ହୁଣ୍ଡି ବାହାର କରାଯାଏନି।